ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ। ଗତ ଅଗଷ୍ଟ 7 ତାରିଖରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ କାର୍ଯ୍ୟରତ ସାମ୍ବାଦିକଙ୍କୁ ଗଳା ଥକା ସହିତ ଚାପୁଡ଼ା ମାରି ଏବେ ବିବାଦରେ ରହିଛନ୍ତି। ଘଟଣା ଘଟିବା ଦିନ ଥାନାରେ ଜିଲ୍ଲାପାଳଙ୍କ ସହିତ ଉପଖଣ୍ଡ ପୁଲିସ ଅଧିକାରୀ ପହଞ୍ଚିଥିଲେ। କିଛି ସମୟ ଆଲୋଚନା ପରେ 7 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜକୁ 10 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଜଣେ ବିବାଦୀୟ ଥାନା ଅଧିକାରୀଙ୍କ ପ୍ରତି କ'ଣ ପାଇଁ ଏତେ ଦରଦ? ଥାନା ଅଧିକାରୀ କ'ଣ ପିସି ଦେଉଥିଲେ କି ଉପରିସ୍ଥ ବିଭାଗୀୟ ଅଧିକାରୀମାନଙ୍କୁ? 7 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିବା ବୌଦ୍ଧ ଜିଲ୍ଲା ପ୍ରଶାସନ ପାଇଁ ଏକ ଛୋଟିଆ ଘଟଣା ବୋଧେ। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ମହାଶୟମାନଙ୍କର ବୋଧେ ନିଦ ଭାଙ୍ଗୁନାହିଁ। ବିବାଦୀୟ ଥାନା ଅଧିକାରୀ ସୁଭାଷ ରାୟଗୁରୁ ବୋଧେ ଏମାନଙ୍କୁ କିଣି ନେଇଛନ୍ତି। ଯଦି କିଣି ନାହାନ୍ତି, ତେବେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ଏତେ କୁଣ୍ଠାବୋଧ ହେଉଛନ୍ତି? ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ ବାଉଁଶୁଣୀରେ ଯୋଗଦେବା ଦିନଠାରୁ ବିବାଦ ପରେ ବିବାଦ। କେତେବେଳେ ଫଳ ଦୋକାନୀ ତ କେତେବେଳେ ଗଣମାଧ୍ୟମ ପ୍ରତିନିଧି ତ ଆଉ କେତେବେଳେ ଜନସାଧାରଣଙ୍କ ଉପରେ ବିବାଦୀୟ ହୋଇ ରହିଆସୁଛନ୍ତି। ଏଭଳି ଜଣେ ବିବାଦୀୟ ଅଧିକାରୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଆଜି ଜିଲ୍ଲାପାଳଙ୍କୁ ବୌଦ୍ଧ ଜିଲ୍ଲାର ମାରୁତି ସେନା ପକ୍ଷରୁ ଦାବିପତ୍ର ଦିଆଯାଇଛି। ଯଦି ଆଗାମୀ 2 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ସେମାନେ ଚେତାବନୀ ଦେଇଛନ୍ତି।
ଆଜି ବୌଦ୍ଧ ଜିଲ୍ଲା ମାରୁତି ସେନା ତରଫରୁ ସମସ୍ତ ଭାଇମାନେ ବାଉଁଶୁଣୀ ଥାନାରେ ଆଇଆଇସି ମହୋଦୟ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାର 10 ଦିନ ହେଇଗଲା, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁକରି ମାରୁତି ସେନା ବୌଦ୍ଧ ତରଫରୁ ଆମେ ସମସ୍ତେ ଭାଇମାନେ ଆଜି ପୁନର୍ବାର ଦାବିପତ୍ର ଦେବାକୁ ଆସିଥିଲୁ। ଜିଲ୍ଲାପାଳ ମହୋଦୟକୁ ଭେଟିଲୁ। ଜିଲ୍ଲାପାଳ ମହୋଦୟ ଆମକୁ 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ଆମେ ମାରୁତି ସେନା ତରଫରୁ, ବୌଦ୍ଧ ଜିଲ୍ଲା ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ।
ମାରୁତି ସେନାର ମହାଦେବ କଲତା। ଆଜି ଆମର ବାଉଁଶୁଣୀ ଥାନା ସାମ୍ବାଦିକମାନଙ୍କୁ ଯେଉଁ ମାଡ଼ ଘଟଣାରେ, ଦୁର୍ବ୍ୟବହାର ଘଟଣାରେ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ଦାବିପତ୍ର ମଧ୍ୟ ଦେଲୁ, ସାର୍ଙ୍କୁ ଦେଖାକଲୁ। ସାର୍ କହିଛନ୍ତି ଏ 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯଦି ନ କଲେ ବୌଦ୍ଧ ମାରୁତି ସେନା ସଂଗଠନ ତରଫରୁ ଆଗାମୀ 2 ଦିନ ପରେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ।
ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।